ଭଦ୍ରକଜିଲ୍ଲା ସଂସ୍କୃତିଭବନ ପରିସରରେ ଯାଜପୁରଜିଲ୍ଲା ବାବଲପୁରସ୍ଥିତ ଆନ୍ତର୍ଜାତିକ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ବିଶ୍ୱ ନାଟ୍ୟ ଦିବସ ମୋ ଗାଁ ମୋ ପ୍ରତିଭା କାର୍ଯ୍ୟକ୍ରମ ଓ ସମ୍ବର୍ଦ୍ଧନା ସମାରୋହ 27/3/24 ତାରିଖରେ ପାଳିତ ହୋଇଯାଇଛି। ଏଥିରେ ବହୁ ବକ୍ତା ଅତିଥି ଭାବେ ଯୋଗଦେଇ ନାଟକ ଜୀବନ ଜିଜ୍ଞାସାର କଥା କହି ଜନ୍ମର ମୃତ୍ୟୁର ପରିଧି ଭିତରେ ଜୀବନ ସହ ନାଟକର ସମ୍ପର୍କ ଅତୁଟ ବୋଲି ମତ ବ୍ୟକ୍ତ କରିଥିଲେ। ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଆନ୍ତର୍ଜାତିକ ଅଧ୍ୟକ୍ଷ ଡକ୍ଟର ଚିନ୍ମୟ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ଉଦ୍ଘାଟକ ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ମୁଖ୍ୟ ଅତିଥି ଭାବେ ରୋଟାରିଆନ ଡକ୍ଟର ଶିଶିର ମିଶ୍ର, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ରବି ନାରାୟଣ ଖିଲା, ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ନିହାର ରଞ୍ଜନ କର, ପ୍ରଦୀପ କୁମାର ବେହେରା, ବିଶ୍ୱମ୍ବର ପଣ୍ଡା, କବି ସଂଯୁକ୍ତା ବଳ ନାୟକ ପ୍ରମୁଖ ଯୋଗଦେଇ ମଞ୍ଚାସୀନ ହୋଇଥିଲେ। ନାଟ୍ୟଶ୍ରୀ ନିର୍ମଳ ରାଉତ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ସମାରୋହରେ ଗୀତି କବିତା କ୍ଷେତ୍ରରେ ଜାନକୀ ପାଢ଼ୀ, ନାଟ୍ୟଶ୍ରୀ ନିର୍ମଳ ରାଉତ, କଳା ନିର୍ଦ୍ଦେଶନାରେ ନିରଞ୍ଜନ ନାୟକ, କଣ୍ଠଶିଳ୍ପୀ ପ୍ରଦୀପ ବେହେରା, ରୁଦ୍ର ମାଧବ ବାରିକ, କବିତା କ୍ଷେତ୍ରରେ ନିର୍ମଳ ସ୍ୱାଇଁ, କିଶୋର ପାଣିଗ୍ରାହୀ ଓ ବିଶ୍ୱମ୍ବର ପଣ୍ଡା, ଅଭିନୟରେ ହେମନ୍ତ ନାୟକ ଓ କାଳନ୍ଦୀ ମଲ୍ଲିକ, କଳା ନିର୍ଦ୍ଦେଶନାରେ ମୀନାକ୍ଷୀ ବେହୁରିଆ, ମୋଗଲ ତାମସାରେ ଇଞ୍ଜିନିୟର ଅମ୍ବିକା ବଲ୍ଲଭ ସ୍ୱାଇଁ, ଅଧ୍ୟାପକ ନିହାରଞ୍ଜନ କର, ନୃତ୍ୟ ନିର୍ଦ୍ଦେଶନାରେ ନାରାୟଣ ଚନ୍ଦ୍ର ସାହୁ, ଝୋଟି ଚିତାରେ ମନୋରମା ବେହୁରିଆ, ପ୍ରବଚକ ଭାବେ ସଂଗ୍ରାମ ଆଚାର୍ଯ୍ୟ ପ୍ରମୁଖଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ନାଟ୍ୟଶ୍ରୀ ନିର୍ମଳ ରାଉତ। ଶେଷରେ ଜାନକୀ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଗାଁ ଗାଁର ପ୍ରତିଭାମାନଙ୍କୁ ଚିହ୍ନଟ କରି ବିଶ୍ୱ ଦରବାରରେ ପରିଚିତ କରାଇବା ଉଦ୍ଦେଶ୍ୟରେ ଚିନ୍ମୟ ଫାଉଣ୍ଡେସନର ମୋ ଗାଁ ମୋ ପ୍ରତିଭା କାର୍ଯ୍ୟକ୍ରମ ବିଭିନ୍ନ ଦେଶରେ ଅନୁଷ୍ଠିତ ହେଉଥିବା ନେଇ ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀ ଦାସ ପ୍ରକାଶ କରିଥିଲେ। ଭଦ୍ରକରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ତେବେ ଆଜି ଯେଉଁ ଅତିଥିମାନେ ଆମ ଗହଣରେ ଉପବେଶନ କରିଛନ୍ତି, ଘରକୁ ଅତିଥିମାନେ ଆସିଲେ ଯେମିତି ଘରର ଅନ୍ୟ ସଦସ୍ୟ, କେହି ଜଣେ ସଦସ୍ୟ ଅନ୍ୟମାନଙ୍କ ସହିତ ଅତିଥିଙ୍କୁ ପରିଚିତ କରିଥାନ୍ତି, ତା ଆମ ଆର୍ଯ୍ୟାବର୍ତ୍ତନ ସଭ୍ୟତା ଏବଂ ସଂସ୍କୃତି। ସେଇ ସଭ୍ୟତା ଏବଂ ସଂସ୍କୃତିର ଦ୍ୱାହି ଦେଇ ଆଜି ଅତିଥିମାନଙ୍କୁ ଆମ ସହିତ ପରିଚିତ କରିବା ପାଇଁ ଆମ ଗହଣରେ ଅଛନ୍ତି ନାଟ୍ୟଶ୍ରୀ ନିର୍ମଳ ମହୋଦୟ। ମୁଁ ତାଙ୍କୁ ନିବେଦନ ରଖିବି, ସେ ଅତିଥିମାନଙ୍କୁ ଆମ ସହ ପରିଚିତ କରିବେ।
ବିଶ୍ୱ ନାଟ୍ୟ ଦିବସ ଉପଲକ୍ଷେ ଏକ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଓ ଆମ ସମସ୍ତଙ୍କର ଯିଏ ନିମନ୍ତ୍ରଣ କରି ଆମ ସମସ୍ତ ଏକଜୁଟ କରିଛନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ନିର୍ମଳ ବାବୁ। ବନ୍ଧୁଗଣ, ନାଟକ କଣ? ମୁଁ ନିଜକୁ ଦେଖିବାକୁ ଚାହିଁଲେ, ମୋ ବେକକୁ ତଳେ କଲେ, ମୋ ବେକ ତଳ ସମସ୍ତ ବସ୍ତୁକୁ ଦେଖିଲେ ମଧ୍ୟ ବିନା ଆଖିରେ ମୁଁ ବିନା ଅଇନା ସାହାଯ୍ୟରେ ନିଜକୁ କେବେ ଦେଖିପାରେ ନା। ମୋ ଆଖିକୁ ଢାଙ୍କୁଥିବା ପରଦାକୁ
ଯେଉଁ ବିଶ୍ୱ ନାଟ୍ୟ ଦିବସ 1961 ମସିହାରୁ ଆରମ୍ଭ ହୋଇଥିଲା, 1962 ମସିହା ମାର୍ଚ୍ଚ 27 ତାରିଖରେ ତାହା ବାର୍ତ୍ତା ଭାବେ ପ୍ରଚଳିତ ହୋଇଥିଲା। ସେଥିରେ ଆଜି ଦୁଇ ଦୁଇଟି କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି, ଯାହାକି ଶାନ୍ତି ସୌହାର୍ଦ୍ଦ୍ୟ ପ୍ରତିଷ୍ଠା କରିବା ପାଇଁ ଥିଏଟର ହେଉଛି ଏକମାତ୍ର ତାର ମାଧ୍ୟମ। ବିଶ୍ୱରେ ବର୍ତ୍ତମାନ ଶାନ୍ତି ପ୍ରତିଷ୍ଠା କରିବା ଆବଶ୍ୟକତା ରହିଛି। ଦେଶରେ ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ଏହା କେବଳ ନାଟକ ମାଧ୍ୟମରେ ହୋଇଥାଏ।
ଦୈନନ୍ଦିନ ଜୀବନରେ ଯେଉଁ ADL skill କରୁଛେ, activity of daily living skill, ଆମେ ଉଠୁଛେ, ବସୁଛେ, ଖାଉଛେ, ହସୁଛେ, କାହାକୁ କେମିତି ବ୍ୟବହାର କରୁଛେ, that is actually that is ନାଟକ। ତେଣୁ ଆମ ଜୀବନଟା ସତରେ ଏକ ନାଟକ।
ଉତ୍କଳ ଜନନୀ ଡକ୍ଟର ଶିଶିର ମିଶ୍ର ମହୋଦୟ, ଆପଣ ଆପଣଙ୍କର ସ୍ୱକୀୟ ଏବଂ ସଂକ୍ଷିପ୍ତ ବକ୍ତବ୍ୟ ମାଧ୍ୟମରେ କହୁଥିଲେ, କଳା, ସାହିତ୍ୟ ଓ ସାଂସ୍କୃତିକ ଜାଗରଣ ମାଧ୍ୟମରେ ବ୍ୟକ୍ତି କିଭଳି ଭାବରେ ଅପରାଧ ପ୍ରବଣତା ଠାରୁ ଦୂରକୁ ଦୂରେଇ ଯାଇପାରେ, ସେ ସମ୍ପର୍କରେ ସମ୍ୟକ ସୂଚନା ମଧ୍ୟ ଦେଇଥିଲେ। ସେଥିପାଇଁ ଆମେ ଆପଣଙ୍କୁ।